ଜୟ ଜଗନ୍ନାଥ। ପ୍ରତୀକ୍ଷା ସାଧା ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ଶାରଦୀୟ ନବରାତ୍ରି ପର୍ବ ମାଆଙ୍କର ଶକ୍ତି ଭକ୍ତମାନଙ୍କ ପାଇଁ ବିଶେଷ ମହତ୍ତ୍ୱ ରହେ। କୁହାଯାଏ ଯେ ଏହି 9 ଦିନରେ ମାଆଙ୍କୁ ଯେ ପ୍ରକୃତ ହୃଦୟରୁ ପୂଜା କରେ, ତା ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହୁଏ। ମହାଳୟା ପରଦିନ ଅର୍ଥାତ୍ ପ୍ରତିପଦ ଠାରୁ ନବରାତ୍ର ଆରମ୍ଭ ହୋଇଥାଏ। ନବମୀ ପର୍ଯ୍ୟନ୍ତ ଏହି 9 ଦିନକୁ ଦେବୀ ପକ୍ଷ ବୋଲି କୁହାଯାଏ। ଏହି ବର୍ଷ ଅକ୍ଟୋବର ମାସ 7 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏବଂ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ନବଦିନ ଦେବୀଙ୍କର 9 ଗୋଟି ରୂପକୁ ଆରାଧନା କରାଯାଇଥାଏ। ଏହାର ତାତ୍ପର୍ଯ୍ୟ ହେଉଛି, ସାଧକ ଓ ସାଧନାର ବିଭିନ୍ନ ସୋପାନରେ ଆଦିଶକ୍ତିଙ୍କର ଏହି 9 ଗୋଟି ରୂପକୁ ଆରାଧନା କରି ସେହି ପୁଣ୍ୟଶକ୍ତି ମୟୀଙ୍କ ନିକଟରେ ଉପନୀତ ହୋଇଥାଏ। ବର୍ଷକର ଚାରିଥର ଏହି ନବରାତ୍ରି ପୂଜା ଅନୁଷ୍ଠିତ ହୋଇଥାଏ। ପୌଷ ମାସ, ଚୈତ୍ର ମାସ, ଆଷାଢ଼ ମାସ ଏବଂ ଆଶ୍ୱିନ ମାସ ଏହି ବ୍ରତ ରଖାଯାଏ। ଏହିସବୁ ମାସ ମଧ୍ୟରୁ ଚୈତ୍ର ମାସ ଓ ଆଶ୍ୱିନ ମାସର ନବରାତ୍ରି ପୂଜାର ମାହାତ୍ମ୍ୟ ଅଧିକ ଥାଏ। ମା ଶକ୍ତିମୟୀ ଏହି ଦିନରେ 9 ଗୋଟି ରୂପ ଧାରଣ କରିଥାନ୍ତି। ପ୍ରଥମ ଦିନ ମାଙ୍କର ଶୈଳପୁତ୍ରୀ ରୂପକୁ ଧ୍ୟାନ କରାଯାଏ। ଶୈଳପୁତ୍ରୀ ହେଉଛନ୍ତି ହିମାଳୟଙ୍କର ପୁତ୍ରୀ। ଦ୍ୱିତୀୟ ଦିନ ବ୍ରହ୍ମଚାରିଣୀ, ତୃତୀୟ ଦିନ ଚନ୍ଦ୍ରଘଣ୍ଟା, ଅର୍ଥାତ୍ ଚନ୍ଦ୍ରଙ୍କ ପରି ଯିଏ ଉଜ୍ଜଳ। ଚତୁର୍ଥ ଦିନେ କୁଷ୍ମାଣ୍ଡା, ଅର୍ଥାତ୍ ସମଗ୍ର ଜଗତ ଯାହାଙ୍କ ପାଦ ତଳେ। ପଞ୍ଚମ ଦିନ ସ୍କନ୍ଦମାତା, ଯିଏକି କାର୍ତ୍ତିକେୟଙ୍କ ମାତା। ଷଷ୍ଠ ଦିନ କାର୍ତ୍ତିୟନୀ, ଯାହାଙ୍କ ଜନ୍ମ କାର୍ତ୍ତିକେୟଙ୍କ ଆଶ୍ରମରେ। ସପ୍ତମ ଦିନ କାଳରାତ୍ର, ଅର୍ଥାତ୍ ଯିଏ କାଳର ବିନାଶକାରୀ। ଅଷ୍ଟମ ଦିନ ମହାଗୌରୀ, ଅର୍ଥାତ୍ ସମ୍ପୂର୍ଣ୍ଣ ଶ୍ୱେତବର୍ଣ୍ଣା। ନବମ ଦିନ ସିଦ୍ଧିଦାତ୍ରୀ, ଅର୍ଥାତ୍ ସିଦ୍ଧି ପ୍ରଦାନକାରୀ। ଏହି ସିଦ୍ଧି ପ୍ରଦାନକାରୀ ରୂପକୁ ସାଧକମାନେ ଆରାଧନା କରିଥାଏ। ଏହାଦ୍ୱାରା ଆମ ଭିତରେ ଥିବା ପଶୁତ୍ୱକୁ ନଷ୍ଟ କରିବା ସହ ପୂର୍ଣ୍ଣତା ପ୍ରାପ୍ତି ଦିଗରେ ସହାୟତା ହୋଇଥାଏ। ଦଶମୀ ଦିନ ସର୍ବଦା ବିଜୟ ଦଶମୀ ପାଳନ କରାଯାଏ। ଏହି ସମୟରେ ଦେବୀ ମା ରକ୍ତମୁଖା ହୋଇଥାନ୍ତି, ଶକ୍ତି ସ୍ୱରୂପଣୀ ହୋଇଥାନ୍ତି। ଦେବୀ ପକ୍ଷରେ ଯେତେବେଳେ ଦେବୀ ପକ୍ଷରେ ଏହି ସମୟରେ ଚଣ୍ଡୀ ଚାମୁଣ୍ଡ ବଳି ଖୋଜନ୍ତି। ସେଥିପାଇଁ ଦେବୀ ପକ୍ଷରେ ଯେତେବେଳେ ଆପଣମାନେ ଛୁରୀ, ବ୍ଲେଡ଼, ପନିକିରେ କାମ କରିବା ସମୟରେ କେୟାରଫୁଲ୍ ହୋଇ କାମ କରିବା ଉଚିତ, କାହିଁକି ନା ଦେବୀ ଏହି ସମୟରେ ରକ୍ତମୁଖ ହୋଇଥାନ୍ତି। ସେଥିପାଇଁ ଯେପରି ଆମେ ଧାରୁଆ ଅସ୍ତ୍ରରେ କାମ କରିବା ସମୟରେ ଆମେ ଆମ ଦେହରୁ ରକ୍ତ ନ ବାହାର କରିବା, ସେଥିପାଇଁ ସତର୍କ ରହିବା। ରକ୍ତ ନ ବାହାରେ ସେଥିପାଇଁ ସତର୍କ। ଦେବୀ ପକ୍ଷରେ ମାଆଙ୍କ ପାଖରେ ପାଣି କଖାରୁ ବଳି ପଡ଼େ। ଏହି ସମୟରେ ବା ଦେବୀ ପକ୍ଷରେ ପାଣି କଖାରୁ ଖାଇବା ଉଚିତ ନୁହେଁ। ପାଣି କଖାରୁ ମାଆଙ୍କ ପାଖରେ ବଳି ପଡ଼ିଥାଏ, ସେଥିପାଇଁ ପାଣି କଖାରୁ ମୁଣ୍ଡ ସଦୃଶ ଗଣାଯାଏ। ସେଥିପାଇଁ ମହିଳାମାନେ କେବେ ବି ପାଣି କଖାରୁ କାଟିବା ଉଚିତ ନୁହେଁ। ଆଉ ଗୋଟେ କଥା ହେଲା, କେବେ ବି ନଡ଼ିଆ ମହିଳାମାନେ ଭାଙ୍ଗିବା ଉଚିତ ନୁହେଁ। ଦେବୀ ରକ୍ତମୁଖା ହୋଇଥିବାରୁ ନୂଆ ବୋହୂମାନେ ଦେବୀଙ୍କି ଦେଖନ୍ତି ନାହିଁ ବା ଦର୍ଶନ କରନ୍ତି ନାହିଁ। ମାନେ ଯାହାର ବିବାହଘର ଗୋଟିଏ ବର୍ଷ ପୂରି ନଥାଏ, ସେ ଦେବୀ ଦର୍ଶନ କରନ୍ତି ନାହିଁ। ଶାସ୍ତ୍ର ମତରେ ଆମର ଉପବାସକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ। ଏକରେ ନିର୍ଜଳା ଉପବାସ, ଦୁଇରେ ଫଳହାରୀ, ତିନିରେ ଅନ୍ନ ଭୋଜନ। ନିର୍ଜଳା କହିଲେ ଅନ୍ନ ଆଉ ଜଳ ଗ୍ରହଣ କରନ୍ତି ନାହିଁ, ତାକୁ ନିର୍ଜଳା ଉପବାସ କହନ୍ତି। ନବରାତ୍ରି ସମୟରେ ନିର୍ଜଳା ଉପବାସ ଯେଉଁମାନେ ରହନ୍ତି, ସେମାନେ ହେଲେ ସାଧକମାନେ। ଦ୍ୱିତୀୟରେ ଫଳହାରୀ, ମାନେ ଯେଉଁମାନେ ନବରାତ୍ରି ସମୟରେ ମାଆଙ୍କୁ ଫଳ ଅର୍ପଣ କରନ୍ତି ଓ ନିଜେ ଗୋଟାଏ ଥର ଫଳ ଖାଇକି ରୁହନ୍ତି ସେ ଦିନ ଯାକ। ତୃତୀୟରେ ଅନ୍ନ ଭୋଜନ, ମାନେ ଯେଉଁମାନେ ଉପବାସ ରହିପାରନ୍ତି ନାହିଁ, ସେମାନେ ଅନ୍ନ ମାଆଙ୍କୁ ଅନ୍ନ ପ୍ରସାଦ ରୂପେ ଦେଇଥାନ୍ତି ଓ ନିଜେ ସେଇ ପ୍ରସାଦ ଅନ୍ନକୁ ଖାଇଥାନ୍ତି, ମାନେ ଅନ୍ନ ଭୋଜନ, ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରିବା। ନବରାତ୍ରି ସମୟରେ ଉପବାସ ରହିପାରୁନଥିବା ଭକ୍ତମା ବ୍ରତଧାରୀ ସେମାନେ ମାଆଙ୍କ ପାଖରେ ଅନ୍ନ ଡାଲମା ଭୋଗ କରିବେ। ସେଇ ଅନ୍ନ ଭୋଗ ଡାଲମା ଖାଇବେ।
ଖାଇବେ।
ପାଣି କଖାରୁ ଯେପରି ଡାଲମାରେ ନ ପଡ଼ିବ, କାହିଁକି ନା ମାଆଙ୍କ ପାଖରେ ବଳି ପଡ଼ିଥାଏ। ସେଥିପାଇଁ ପାଣି କଖାରୁ, ଗୁଆ, ପାନ ଇତ୍ୟାଦି ଖାଇବା ଉଚିତ ନୁହେଁ। ଆଉ ମଧ୍ୟ ଶସ୍ୟ ବିରି, ଶାଗ ଖାଇବା ଉଚିତ ନୁହେଁ। ଯେଉଁମାନେ ନବରାତ୍ରି ବ୍ରତ ନ କରିପାରନ୍ତି, ସେମାନେ ସପ୍ତମୀ ଠାରୁ ନବମୀ ପର୍ଯ୍ୟନ୍ତ ବ୍ରତ କରନ୍ତି। ଏହି 3 ଦିନ ଆମର ଖାଦ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି: ଶ୍ଵେତ, ରଜ, ତମ। ଶ୍ଵେତ ଖାଦ୍ୟ କହିଲେ ଯେଉଁ ଖାଦ୍ୟ ଯେଉଁ ଖାଦ୍ୟ ବିନା ଆମିଷ ତେଲ ମସଲାରେ ପ୍ରସ୍ତୁତି ହୋଇଥାଏ, ଯେଉଁ ଖାଦ୍ୟ ଭଗବାନଙ୍କୁ ଅର୍ପଣ କରାଯାଏ, ଯେମିତି ଖେଚୁଡ଼ି, କ୍ଷୀରି। ସେହିପରି ଦ୍ୱିତୀୟରେ ହେଲା ରଜ ଖାଦ୍ୟ। ରଜ ଖାଦ୍ୟ ମାନେ ଯେଉଁ ଖାଦ୍ୟ ବିନା ଆମିଷରେ ତିଆରି ହୋଇଥିବ, କିନ୍ତୁ ତେଲ ମସଲା ହୋଇଥିବ ବା ସାଧା ଖାଦ୍ୟ, ତାକୁ ରଜ ଖାଦ୍ୟ କୁହାଯାଏ ବା ରାଜକୀୟ ଖାଦ୍ୟ କୁହାଯାଏ। ମସଲା ମସଲି ପଶି ଘଣ୍ଟା ହେଇଥିବ, ତାକୁ ରାଜକୀୟ ଖାଦ୍ୟ ବା ରଜ ଖାଦ୍ୟ କୁହାଯାଏ। ତମ ଖାଦ୍ୟ, ତମ କହିଲେ ତାମସିକ ଖାଦ୍ୟ। ଯେଉଁ ଖାଦ୍ୟ ଆମିଷରେ ପ୍ରସ୍ତୁତ ହୁଏ, ତାହାକୁ ତାମସିକ ଖାଦ୍ୟ କୁହାଯାଏ। ସମୟରେ ନବରାତ୍ରି ସମୟରେ ପୋଡ଼ା ପିତା ଖାଇବା ନାହିଁ, କାହିଁକି ନା ଏହି ସମୟ ଶୁଭ ସମୟ ଚାଲିଥାଏ। ବ୍ରତଧାରୀମାନେ ଯେଉଁମାନେ ନବରାତ୍ରି ପାଳନ କରିଥାନ୍ତି, ସେମାନେ ନଖ, ଚୁଟି, ଦାଢ଼ି ମଧ୍ୟ କାଟନ୍ତି ନାହିଁ। ନବରାତ୍ରି ସମୟରେ ଘରକୁ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେବା ଉଚିତ। ନବରାତ୍ରିରେ କନ୍ୟା ଭୋଜନ କରିବା ଜରୁରୀ ଅଟେ ଏବଂ ଘରକୁ ଆସୁଥିବା ଅତିଥି ବ୍ୟକ୍ତିଙ୍କୁ ସମ୍ମାନ ପ୍ରଦାନ କରନ୍ତୁ। ନବରାତ୍ରି ସମୟରେ ମାଆଙ୍କୁ ଦର୍ଶନ କରିବା ଉଚିତ। ଏହା କରିବା ଦ୍ୱାରା, ମାଆଙ୍କୁ ଦର୍ଶନ କରିବା ଦ୍ୱାରା ସମସ୍ତ ଇଚ୍ଛା ପୂରଣ ହୁଏ। ନବରାତ୍ରି ପୂଜାରେ ଗୋଟିଏ ବଡ଼ ବିଧି ହେଲା କନ୍ୟା ପୂଜା। ଯଦି ଆମେ କନ୍ୟା ପୂଜା ନ କରିବା, ତାହେଲେ ଆମ ପୂଜା ଅଧା ରହିଯାଏ, ପୂଜା ସମ୍ପୂର୍ଣ୍ଣ ହୋଇନଥାଏ। ଯଦି ମାଆଙ୍କୁ ଆମେ 9 ଦିନ ପୂଜା କରୁଛୁ ନବରାତ୍ରି ସମୟରେ, ତାହେଲେ ସେହିପରି କୁମାରୀମାନଙ୍କୁ ଆମେ 9 ଦିନ ପୂଜା କରିବା। ଆମର ସାମର୍ଥ୍ୟ ଅନୁସାରେ ଆମେ ଜଣେ କୁମାରୀକୁ ପ୍ରଥମ ଦିନ ପୂଜା କରିବା, ଦ୍ୱିତୀୟ ଦିନ ଆଉ ଜଣେ କୁମାରୀଙ୍କୁ ପୂଜା କରିବା। ଏହିପରି 9 ଦିନ ପର୍ଯ୍ୟନ୍ତ କୁମାରୀମାନଙ୍କୁ ସଂଖ୍ୟା ବଢ଼ାଇ ପୂଜା କରିବା। 9 ଜଣ କୁମାରୀଙ୍କୁ, କୁମାରୀମାନଙ୍କ ବୟସ ହୋଇଥିବ 2 ବର୍ଷରୁ ଆରମ୍ଭ 10 ବର୍ଷ ପର୍ଯ୍ୟନ୍ତ। ଏହି ବୟସର କୁମାରୀମାନଙ୍କୁ ଆମେ ପୂଜା କରିବା ନବରାତ୍ରି ସମୟରେ। ଯଦି ଆମେ ଏହିପରି ନ କରିପାରୁଛେ, ତାହେଲେ ଆମେ କୁମାରୀକୁ ଏହିପରି ବା ଏହିପରି ସମସ୍ତେ କୁମାରୀ ପୂଜା କରିପାରୁନେ, ତାହେଲେ ଆମେ ଅଷ୍ଟମୀ ଦିନ 9 ଜଣ କୁମାରୀଙ୍କୁ ପୂଜା କରିବା। 2 ବର୍ଷର ଝିଅ ବା କୁନି ଝିଅ ହେଉଛନ୍ତି ସ୍ୱୟଂ ମା', 3 ବର୍ଷର ଝିଅ ତ୍ରିମୂର୍ତ୍ତି, 4 ବର୍ଷର ଝିଅ ମା କଲ୍ୟାଣୀ, 5 ବର୍ଷର ଝିଅ ମା ରୋହିଣୀ, 6 ବର୍ଷର ଝିଅ ନିଜେ ମା କାଳିକା, 7 ବର୍ଷର ଝିଅ ମା ଚଣ୍ଡିକା, 8 ବର୍ଷର ଝିଅ ମା ଶାମ୍ଭୀ, 9 ବର୍ଷର ଝିଅ ସ୍ୱୟଂ ମା ଦୁର୍ଗା, 10 ବର୍ଷର ଝିଅ ସ୍ୱୟଂ ମା ସୁଭଦ୍ରା। ମନ ଭିତରେ ଏହି ନାମକୁ ମନରେ ଭାବିବା, ସ୍ମରଣ କରି କୁମାରୀଙ୍କୁ ପୂଜା କରିବା। ସେହି ଛୋଟ ଝିଅମାନଙ୍କ ସାଥିରେ ଥଟ୍ଟା ମଜା କରିବା ନାହିଁ, ତାଙ୍କୁ ତୁ ତା କରିବା ନାହିଁ, କରି ଡାକିବା ନାହିଁ। ତାଙ୍କରି ବା କୁମାରୀମାନଙ୍କ ପାଦ ଧୋଇକରି ପ୍ରଣାମ କରିବା। ଆଶ୍ୱିନ ମାସରେ ମା ଶକ୍ତି ସ୍ୱରୂପିଣୀ ହୋଇଥାନ୍ତି। ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନେଇ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଛୋଟିଆ ଲାଇକ୍ଟେ କରିବେ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖିବେ, ଆପଣମାନଙ୍କ ଫ୍ରେଣ୍ଡ ପାଖକୁ ମୋ ଭିଡ଼ିଓ ସେୟାର କରିବେ। ଜୟ ଜଗନ୍ନାଥ।